ଯେତେବେଳେ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଲେ, 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ପକ୍କା ଘରରେ ପରିଣତ ହେବ ବୋଲି ଏକ ଲକ୍ଷ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ଘର କିନ୍ତୁ ଦେଖାଗଲା, ସେଥିରୁ ତା ବାଦେ ବି SECC ତାଲିକା ବାଦେ ବି ଯେଉଁ PWL ଯେଉଁ ଲିଷ୍ଟ ତିଆରି ହେଲା, ସେ ଲିଷ୍ଟ ବାଦେ ବି ଅନେକ ଗୁଡ଼ିଏ ଘର ରହିଲା, ଯେଉଁମାନେ କି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁନଥିଲେ ଏବଂ ସେମାନଙ୍କ ଘର ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। ଯାହା ଫଳରେ କେନ୍ଦ୍ରର ସରକାର ସେଥିପାଇଁ ନିଷ୍ପତ୍ତି ନେଲେ ଏବଂ ଏକ୍ସଟେନସନ୍ କଲେ। ଇଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କାର୍ଯ୍ୟକ୍ରମ, ଇଏ 2024 ମସିହା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଏକ୍ସଟେନସନ୍ ବି କଲେ ଏବଂ ତା ପାଇଁ ବ୍ୟୟବରାଦ ବି କଲେ।
ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର ସମସ୍ତ ଗରିବ ଶ୍ରେଣୀରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ 2024 ସୁଦ୍ଧା ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ସେଥିପାଇଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 2022-23 ଆର୍ଥିକ ବର୍ଷରେ କେଉଁମାନଙ୍କୁ ଘର ଦିଆଯିବ, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଯେଉଁମାନଙ୍କ ନୂତନ ଲିଷ୍ଟରେ ନାଁ ରହୁଛି, ସେମାନଙ୍କୁ ଯଥାଶୀଘ୍ର ଏହି ତାରିଖରେ ହିଁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର ଏବଂ ପ୍ରଥମ କିସ୍ତିର ଟଙ୍କା। ଆପଣଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା କେବେ ଆସିବ ଏବଂ ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାପରେ ଆପଣ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ରେ ଯେଉଁମାନଙ୍କ ଲିଷ୍ଟରେ ନାଁ ରହିଛି, ଯଥାଶୀଘ୍ର ଏହି ତାରିଖରେ ହିଁ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ତା ବ୍ୟତୀତ ଦେଖନ୍ତୁ, ଯେଉଁମାନଙ୍କ ନାଁ ନାହିଁ, ତ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଆପଣଙ୍କୁ ଘର ମିଳିବାକୁ ଯାଉଛି। ସେଥିପାଇଁ ଏହାର ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବଧିକୁ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2024 ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡ, ଯଦି 2023 ଆର୍ଥିକ ବର୍ଷରେ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଯଦି ଆପଣମାନେ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଆପଣଙ୍କୁ ଯଥାଶୀଘ୍ର 2024 ମଧ୍ୟରେ ହିଁ ଆପଣଙ୍କୁ ସମସ୍ତଙ୍କୁ ମିଳିଯିବ ଘର। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର 2023 ଆର୍ଥିକ ବର୍ଷରେ ଲିଷ୍ଟ ନାଁ ରହୁଛି, ସେମାନଙ୍କୁ କେବେ ମିଳିବ ଟଙ୍କା? ତ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖନ୍ତୁ, ଆପଣଙ୍କୁ ଯଥାଶୀଘ୍ର ଏହି ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ। ଧନ୍ୟବାଦ।